ଗଜପତି ବୀରକିଶୋର ଦେବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମ ସଂସ୍କୃତି ଆମ ଖେଳନା ତିଆରି କର୍ମଶାଳା। ବେଗୁନିଆ ବ୍ଲକ ଅନ୍ତର୍ଗତ ଗୁଡୁମ ଗାଁର ଗଜପତି ବୀରକିଶୋର ଦେବ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ଆମ ସଂସ୍କୃତି ଆମ ଖେଳନା ତିଆରି କର୍ମଶାଳା 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି।
ଆଜି ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟ କରଡ଼ଗାଡ଼ିଆ ଆଞ୍ଚଳିକ ସାଧନ କେନ୍ଦ୍ର ତଥା ଏହି ଗଜପତି ବୀରକିଶୋର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ 2 ଦିନିଆ କର୍ମଶାଳା ଉଦ୍ଘାଟିତ ହୋଇଛି, ପରିଚାଳନା ହୋଇଛି। ଏବଂ ଏହି କର୍ମଶାଳାରେ ଆମେ ଶିଖିବା, ଶିଖିଲେ ପିଲାଙ୍କୁ ଶିଖାଇବା। ତେଣୁ ଆମର ଯେଉଁ ସଂସ୍କୃତି, ଆମର ଯେଉଁ ପରମ୍ପରା ଦିନକୁ ଦିନ ଲୋପ ପାଇବାକୁ ଲାଗୁଛି, ସେଇ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ସରକାରଙ୍କର ଇଏ ଏକ ଅଭିନବ ପ୍ରୟାସ। ଏହି ସଂସ୍କୃତି ବଞ୍ଚାଇ ରଖିବା ଦ୍ୱାରା ଆମେ କିଛି ଶିଖିଲେ ପିଲାମାନଙ୍କୁ ଶିଖାଇବା ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଏହା କର୍ମରେ ଆସିବ। ଶ୍ରେଣୀ କକ୍ଷରେ ଉତ୍ତମ ଶିକ୍ଷାଦାନ ପ୍ରକ୍ରିୟାରେ ଏହା ବିଶେଷ ସହାୟକ ହେବ। ତେଣୁ ଏଇ ଅଞ୍ଚଳର ସମସ୍ତ ଶିକ୍ଷା, ଏଇ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଇ କର୍ମଶାଳାରେ ଯୋଗ ଦେଇ ଖୁବ୍ ଆନନ୍ଦ ଅନୁଭବ କରୁଛନ୍ତି ଏବଂ ଖୁବ୍ ମନୋଯୋଗ ସହକାରେ ମଧ୍ୟ ତାଙ୍କର ଶିଖିବା କାର୍ଯ୍ୟଟିକୁ ଜାରି ରଖିଛନ୍ତି। ଏହାଦ୍ୱାରା ନିଜର ଏବଂ ପିଲାମାନଙ୍କର ବହୁତ ଉନ୍ନତି ସାଧିତ ହୋଇପାରିବ ଏବଂ ଉତ୍ତମ ଶିକ୍ଷାଦାନଟା ଚିତ୍ତାକର୍ଷକ ମଧ୍ୟ ହୋଇପାରିବ।
ଆମର ଏ ମହାବୀର କ୍ଲଷ୍ଟରର ଏଇ ଯେଉଁ 2 ଦିନିଆ ଆମ ସଂସ୍କୃତି ଆମ ଖେଳନାର କର୍ମଶାଳା ଚାଲିଛି, ତା ଉପରେ ମୋ ଅନୁଭୂତିରୁ ଦୁଇ ପଦ। ଆମ ସଂସ୍କୃତି ଆମ କଳା ଓଡ଼ିଶାରେ ତାର ଉତ୍ପତ୍ତି ପରା, ପଥର ମୂର୍ତ୍ତି ଖୋଦିତ କାମ ବିଦେଶରେ ତାର ରହିଛି ନାମ। ଯାହାଦ୍ୱାରା କି ଆମେ ଏବେ ଯେଉଁ ମାଟିରେ କି ଆମର ୱେଷ୍ଟ ଜିନିଷ, ସଢ଼େଇ କି ଯାହା ବି ଆମେ ୟୁଜ୍ କରିକି ଫୋପାଡ଼ି ଦେଉଛେ, ସେଥିରେ ବି ଆମେ କିଛି ଜିନିଷ ତିଆରି କରିକି ଆମର ସଂସ୍କୃତିକୁ ଉଚ୍ଚସ୍ତରକୁ ନେଇଯାଉଛେ। ଏହି ସଂସ୍କୃତି, ଏହି କଳା ଦ୍ୱାରା ଆମେ ଆମ ଜୀବନରେ ମାନେ ଯଦି କେଉଁ ପିଲାମାନେ ମାନେ କିଛି ଚାକିରି ନ ପାଇଲେ ବି ସେମାନେ ଏଟାକୁ ମୌଳିକ ବୃତ୍ତି ରୂପେ ଆପଣେଇ ନେଇ ବି ସେ ତାଙ୍କ ଭରଣ ପୋଷଣ କରିପାରିବେ। ଏଥିପାଇଁ ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ତା ସହିତ ଆମର ଏଇ CRCC Saroj ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏବଂ ଏଠାର ଏଇ ଯେଉଁ ସ୍କୁଲରେ, ଆମର ଏଇ କ୍ଲଷ୍ଟର ସ୍ତରରେ ଯେଉଁ ଜୀବିକା ଦେବ ସ୍କୁଲ, ତାଙ୍କର ଦିଦି କମଳା ଦିଦି ଏବଂ ତାଙ୍କର ସବୁ ଷ୍ଟାଫ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ସବୁ ଯେତେବେଳେ ଯେଉଁ ଫଙ୍କସନ୍ ହେଲା ବି ସେଇ ସ୍କୁଲରେ ତାଙ୍କର ଫାଷ୍ଟ ସେ ତାଙ୍କ ଆଡ଼ୁ ନେଇକି ସେ ବହୁତ ଭଲସେ ଆରେଞ୍ଜମେଣ୍ଟ କରନ୍ତି ଏବଂ ସମସ୍ତଙ୍କୁ ବହୁତ ମାନେ ସମସ୍ତେ ଏଠାରୁ ବହୁତ ଖୁସି ମନରେ ବି ଘରକୁ ଫେରନ୍ତି। ଆଉ ଏଇଟା ମୁଁ ଭାବୁଛି ଏଇଟା କି ଆମ ପିଲାମାନଙ୍କ କ୍ଷେତ୍ରରେ ବହୁତ କାମରେ ଆସିବ କି ଆମେ ବି ଏଠାରୁ ବହୁତ କିଛି ଶିଖିଲୁ। ଆଉ ଏଠି ଯେଉଁ ଦୁଇ ଜଣ ଆମକୁ ଆରତି ଆସିକି ଶିଖେଇଥିଲେ, ଚରଣ ମହାପାତ୍ର ବାବୁ ଏବଂ ତାଙ୍କ ୱାଇଫ୍ ମଞ୍ଜୁଲତା ମହାପାତ୍ର, ସିଏ ଆମକୁ ବହୁତ ମାନେ ନୂତନ ଜିନିଷ ଶିଖେଇଲେ, ଯେଉଁଟାକି ଆମେ କିଛି ବି ଜାଣିନଥିଲୁ। କେମିତି ଆମେ ମୁଖା ତିଆରି କରିବୁ, କେମିତି ମାଟିରେ ସବୁ ଜିନିଷ ତିଆରି କରିବୁ, ଯେଉଁଟାକି ପିଲାମାନେ ବି ବହୁତ ଖୁସି ହେବେ। ଆମକୁ ବହୁତ ଖୁସି ଲାଗୁଛି ଏବଂ ପିଲାମାନଙ୍କୁ ବି ବହୁତ ଖୁସି ଲାଗିବ।
ଆଜିର ଏଇ ଯେଉଁ 2 ଦିନିଆ ବ୍ୟାପୀ ଆମର କର୍ମଶାଳା ଚାଲିଥିଲା, ଆଞ୍ଚଳିକ ସାଧନ କେନ୍ଦ୍ରସ୍ତରୀୟ କାର୍ଯ୍ୟକ୍ରମ 2 ଦିବସୀୟ ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ, ତାହା ଅତି ଉଚ୍ଚକୋଟୀର ଥିଲା। ସମ୍ମାନିତ ଅତିଥି ଏବଂ ଆମର ଆର୍ପି ବନ୍ଧୁମାନେ ଅତି ଉଚ୍ଚକୋଟୀର ଶିକ୍ଷଣୀୟ କାର୍ଯ୍ୟକ୍ରମ ଶିଖାଇଛନ୍ତି, ଯାହା ପିଲାମାନଙ୍କୁ ଆନନ୍ଦ ଓ ଆମୋଦ ଦେବା ସଙ୍ଗେ ସଙ୍ଗେ ଅନେକ ଶିକ୍ଷଣୀୟ କଥା ଶିଖିପାରିବେ। ଆମ ସଂସ୍କୃତି, ଆମ ପରମ୍ପରା ଆମର ହେଉଛି ବିଭବ, ତାକୁ ସଂରକ୍ଷିତ କରି ରଖିପାରିବେ ଏବଂ ଆମ ସଂସ୍କୃତି, ଆମ ଭାଇଚାରା ପୁଣି ବଞ୍ଚି ରହିବ। ସମସ୍ତେ ଏହି ଖେଳ ମାଧ୍ୟମରେ ଯେଉଁ 2 ଦିନିଆ କର୍ମଶାଳା ଶିଖିଲେ, ତାହା ନିଶ୍ଚିତ କାର୍ଯ୍ୟରେ ଲଗାଇବେ ଏବଂ ଶିକ୍ଷାଦାନର ଗୁଣାତ୍ମକ ମାନ ନିଶ୍ଚିତ ଉନ୍ନତି ଲାଭ କରିବେ।
କ୍ଲଷ୍ଟରର CRCC Saroj Kumar ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବେଗୁନିଆ ବ୍ଲକର ପ୍ରାକ୍ତନ ଅତିରିକ୍ତ ଶିକ୍ଷା ଅଧିକାରୀ ରାମପ୍ରସାଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପତିତପାବନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ ଏବଂ ଗଜପତି ବୀରକିଶୋର ଦେବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କମଳା କୁମାରୀ ପ୍ରଧାନ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ।
ଆମ ସଂସ୍କୃତି ଆମ ଖେଳନାର ଏଇ 2 ଦିନିଆ କର୍ମଶାଳାରେ ଆମର ପ୍ରଥମ ଦିନ ଆମ ଏଇ ଗଜପତି ବୀରକିଶୋର ଦେବ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କମଳା ଦିଦି ଏବଂ ପତିତପାବନ ହାଇସ୍କୁଲର ବିଜୟଲକ୍ଷ୍ମୀ ଦିଦି ଆମର ସମ୍ମାନିତ ଅତିଥି ରୂପେ ଏବଂ ମୁଖ୍ୟ ଅତିଥି ରୂପେ ଯୋଗଦେଇ କର୍ମଶାଳାଟିକୁ ଉଦ୍ଘାଟନ କରିଥିଲେ। ଆଜି ଯାହାକି ଏହି କର୍ମଶାଳାର ଉଦଯାପନୀ ଉତ୍ସବରେ ଆମର ମୁଖ୍ୟ ଅତିଥି ରାମପ୍ରସାଦ ସାହୁ, ଯିଏକି ପୂର୍ବତନ ABO, ଏବଂ ଅନ୍ୟ ସମ୍ମାନିତ ଅତିଥି ବିଜୟଲକ୍ଷ୍ମୀ ମ୍ୟାଡ଼ାମ ଏବଂ କମଳା ଦିଦି ଯୋଗଦେଇ ଉଦଯାପନୀ ଉତ୍ସବଟିକୁ ସମାରୋହରେ ପାଳନ କରାଯାଇଛି। ଏବଂ ଏହି କର୍ମଶାଳାରେ ଆମର କ୍ଲଷ୍ଟର 30 ଜଣ ଶିକ୍ଷକ ଏବଂ 5 ଜଣ RP ଏବଂ 2 ଜଣ ସପୋର୍ଟିଂ ଷ୍ଟାଫ୍ ତା ଯୋଗ ଦେଇଥିଲେ। ଏବଂ ଏହାର ଉଦ୍ଦେଶ୍ୟ ହେଲା ପିଲାମାନଙ୍କୁ ଏଇ ଶିକ୍ଷକମାନେ ଯାହା ଏଠି ଶିଖିବେ, ବିଦ୍ୟାଳୟ ସ୍ତରରେ ପିଲାମାନଙ୍କୁ ଶିଖେଇବେ, ଯାହାକି ତାଙ୍କର ଭବିଷ୍ୟତରେ କାମରେ ଆସିବ। ଏବଂ ଏହା ଗୋଟିଏ ବଢ଼ିଆ ଜିନିଷ, ପିଲାମାନଙ୍କ ମନରେ ମଧ୍ୟ ଆଗ୍ରହ ସୃଷ୍ଟି ହେଉଛି। ଏବଂ ଏହାଦ୍ୱାରା ଗଭର୍ଣ୍ଣମେଣ୍ଟର ଏଇ ପ୍ରତିବର୍ଷ ଏହି କର୍ମଶାଳା କରାଯାଉଛି। ଏହାଦ୍ୱାରା ପିଲାମାନେ ପାଠ ମାଧ୍ୟମରେ କିଛି ମଧ୍ୟ ଏଇ କଳା ସ୍ଥାପତ୍ୟର ମଧ୍ୟ କିଛି ମହତ୍ତ୍ୱ ଜାଣିପାରିବେ। ତେଣୁକରି ଏହି ଗଭର୍ଣ୍ଣମେଣ୍ଟକୁ ଆମେ ମଧ୍ୟ ବହୁତ ଧନ୍ୟବାଦ ଏବଂ ସାଧୁବାଦ ଦେଉଛୁ। ଏବଂ ମୋର ଏଇ 2 ଦିନିଆ କର୍ମଶାଳାରେ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ଆମର ଏଇ କ୍ଲଷ୍ଟର ତରଫରୁ ବହୁତ ଧନ୍ୟବାଦ ଏବଂ ଯିଏକି ମୁଖ୍ୟ ଅତିଥି ଏବଂ କମଳା ଦିଦି, ବିଜୟଲକ୍ଷ୍ମୀ ମ୍ୟାଡ଼ାମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ମୁଁ ଏଇ କର୍ମଶାଳାରେ ମୋତେ ସ୍ୱାଗତ ଦିଆଯାଇଛି। ମୁଁ ଏଇ କର୍ମଶାଳାକୁ ଆସି ବହୁତ ଆନନ୍ଦିତ, କାରଣ ଏଇ କର୍ମଶାଳା 2 ଦିନିଆ କର୍ମଶାଳା, ଆମ ସଂସ୍କୃତି ଆମ ଖେଳନା, ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ଏଇ କର୍ମଶାଳାରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠାରେ ଯେଉଁ କାର୍ଯ୍ୟ କରିଛନ୍ତି, ଯେଉଁ ପ୍ରସ୍ତୁତ କରିଛନ୍ତି, ସେଗୁଡ଼ିକ ବହୁତ ଶିକ୍ଷଣୀୟ ଏବଂ ସେ ଶ୍ରେଣୀ କକ୍ଷରେ ମଧ୍ୟ ସେ ପିଲାମାନେ ଏଥିପାଇଁ ବହୁତ ଶିକ୍ଷାଦାନ କ୍ଷେତ୍ରରେ ଏହି ପ୍ରକ୍ରିୟା ବହୁତ ଉପଲବ୍ଧି ହେବ ଏବଂ ଶିକ୍ଷଣୀୟ ହେବ। ପିଲାମାନେ ମଧ୍ୟ ଏଥିରୁ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବେ ଏବଂ ଶିକ୍ଷାଦାନ ପ୍ରକ୍ରିୟାରେ ମଧ୍ୟ ଏ ବହୁତ ସହାୟକ ହେବ ବୋଲି ମୁଁ ଉପଲବ୍ଧି କରୁଛି।
ସାର୍, ଆମର ସଂସ୍କୃତି ହେଲା ଆମର ଯେଉଁ ଦେଶର ସଂସ୍କୃତି ଯେତେ ଉନ୍ନତ, ସେ ଦେଶ ସେତେ ଉନ୍ନତ। ଆମର ଯେଉଁ ସଂସ୍କୃତି ଆମ ସମାଜର ଏକ ପରିଚୟ ଦେଇଥାଏ ସଂସ୍କୃତି, ଏବଂ ସଂସ୍କୃତି ବିନା ଆମ ସମାଜକୁ ଏକ ସ୍ୱତନ୍ତ୍ର ପରିଚୟ ମିଳିଥାଏ। ଏହି ସଂସ୍କୃତି ଆମର ଭାଷା, ସାହିତ୍ୟ, ଧର୍ମ, ଦେବାଦେବୀ, ଯାନିଯାତ୍ରା, ଖାଦ୍ୟପେୟ ସବୁକୁ ବୁଝାଇଥାଏ। ମାତ୍ର ସେହି ସଂସ୍କୃତି ବର୍ତ୍ତମାନ ଆଉ ଦେଖାଯାଉ ନାହିଁ। ଆମର ଓଡ଼ିଶା ସରକାର, ଦୂରଦୃଷ୍ଟି ସମ୍ପନ୍ନ ଓଡ଼ିଶା ସରକାର ଏହାକୁ ହୃଦୟଙ୍ଗମ କରିପାରିଛନ୍ତି ଏବଂ ତାହାର ଉନ୍ନତି ନିମିତ୍ତ ଏବଂ ତାହାକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା ନିମିତ୍ତ ସେ ଏକ ନୂତନ କାର୍ଯ୍ୟକ୍ରମ କରିଛନ୍ତି, ଯାହାର ଆମର ନାମ ହେଲା ଆମ ସଂସ୍କୃତି ଆମ ଖେଳନା ତିଆରି କର୍ମଶାଳା। ତାର ଆଭିମୁଖ୍ୟ ହେଲା ବିଭିନ୍ନ ଆମର ଏଇ ରାଜ୍ୟରେ ବିଭିନ୍ନ ଜିଲ୍ଲାର ବିଭିନ୍ନ କ୍ଲଷ୍ଟରରେ ବିଭିନ୍ନ ସ୍କୁଲ ମାଧ୍ୟମରେ ଏଇ କ୍ଲଷ୍ଟର ର ଆମର ଗୋଟେ ଗୋଟେ ଟ୍ରେନିଂ ଚାଲିଛି, ଯେଉଁଥିରେ କି ଟିଚରମାନେ ଏବଂ ଅନ୍ୟ ପିଲାମାନଙ୍କ ଦ୍ୱାରା ଆଉ ଆମ ଗାଁର ଯେଉଁମାନେ ସଂସ୍କୃତିକି ବଜାୟ ରଖିଛନ୍ତି, ଯେଉଁମାନେ ଆମର ବାଉଁଶ କାରିଗର ଭାଇମାନେ, ଆମର କୁମ୍ଭାରମାନେ, ବଢ଼େଇମାନେ, ଏମାନେ ଆମର ଯେଉଁ ସଂସ୍କୃତି ବଜାୟ ରଖିଛନ୍ତି ଏବଂ ତାହା ବୁଡ଼ି ଯାଉଛି, ହଜିଯାଇଛି, ସେଇ ଯେଉଁ ରଜଦୋଳି ହଜିଯାଇଛି, ସେଇ ପିଠାପଣା, ତାହାର ପୁନରୁଦ୍ଧାର କରିବା ପାଇଁ କାର୍ଯ୍ୟକ୍ରମ ହୋଇଛି। ଆଉ ଏହି କାର୍ଯ୍ୟକ୍ରମ ଦ୍ୱାରା କେବଳ ଯେ ପିଲାମାନେ ଲାଭବାନ ହେଉନାହାନ୍ତି, ବରଂ ଓଡ଼ିଶାର ସଂସ୍କୃତି ଆମର ବଜାୟ ରହିବ, ସ୍ୱତନ୍ତ୍ର ପରିଚୟ ମିଳିଛି। ସେଥିପାଇଁ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ସରକାରଙ୍କର ସମାଜ କଲ୍ୟାଣ ପାଇଁ ଅନେକ ଗୁଡ଼ିଏ ଯୋଜନା ମଧ୍ୟରୁ ଏହା ଅନ୍ୟତମ ଅଟେ। ଏହା ଶିଶୁମାନଙ୍କର ବୌଦ୍ଧିକ ଏବଂ ମାନସିକ ଶିକ୍ଷା କ୍ଷେତ୍ରରେ ବେଶ୍ ଉପଯୋଗୀ ହେବ ବୋଲି ରାମପ୍ରସାଦ ସାହୁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ବୁଝାଇଥିଲେ। ଆଗାମୀ ଦିନରେ ଶିଶୁମାନେ ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ନିଜେ ନିଜେ ବ୍ୟବହାର କରୁଥିବା ଦୈନନ୍ଦିନ ଜିନିଷପତ୍ରରେ ଆକର୍ଷଣୀୟ ଉପକରଣ ତିଆରି କରିପାରିବେ ଏବଂ ତାହାକୁ ନିଜ ନିଜ ଶିକ୍ଷା ଗ୍ରହଣରେ ବ୍ୟବହାର କରିପାରିବେ, ସେ ବିଷୟରେ ଉକ୍ତ କର୍ମଶାଳାରେ ଆଲୋଚନା କରାଯାଇଥିଲା।
ଆମର 2 ଦିନିଆ ଶିବିର ପାଳନ କରାଯାଉଛି, ଆମ ସଂସ୍କୃତି ଆଉ ଆମ ଖେଳଣା। ଦିନକୁ ଦିନ ଆମର ସଂସ୍କୃତି ଯଦିଓ ଆମେ କହୁଛେ ଆଗଉଛେ, ସବୁ କେତେକ ଜିନିଷ ସବୁ ମାନେ ଲିଭି ଯାଉଛି ସବୁ ଧୀରେ ଧୀରେ। ତେଣୁ ତାର କେମିତି ପୁନରୁଦ୍ଧାର ହେବ, ଆମ ସରକାରଙ୍କର ଅଭିନବ ପ୍ରୟାସ। ଏହାଦ୍ୱାରା ଆମର ବହୁତ କିଛି ଆମେ ଜିନିଷ ଆମେ ତାକୁ ରକ୍ଷା କରିପାରିବା ଏବଂ ଏହାଦ୍ୱାରା ଆନନ୍ଦ ମିଳିବ ଏବଂ ଆମ ପିଲାମାନେ, ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନେକ ଜିନିଷ ଏଥିରୁ ଉପଲବ୍ଧି ପାଇପାରିବେ।
ଆଜିର ଏଇ 2 ଦିବସୀୟ ଆମ ସଂସ୍କୃତି ଆମ ଖେଳନା ତିଆରି କର୍ମଶାଳାଟି ଅନୁଷ୍ଠିତ ହୋଇଛି। ଆମ ମହାବୀର କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଇ କର୍ମଶାଳାରେ ଅଂଶଗ୍ରହଣ କରିଛନ୍ତି, ବହୁତ ଖୁସି ଅନୁଭବ କରୁଛନ୍ତି। ଆମ ସଂସ୍କୃତି, ଆମର ଯେଉଁ ରହିଛି ଆମ ସଂସ୍କୃତି, ଆମ ପରମ୍ପରା, ଆମର କଳା ଭାସ୍କର୍ଯ୍ୟ, ଏସବୁ ଆମର ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଏଗୁଡ଼ାକୁ କେମିତି ଆମେ ଯେଉଁ ଲୋପ ପାଉଥିବା କଳା ଓ ସଂସ୍କୃତିକୁ କିପରି ଆମେ ପୁନରୁଦ୍ଧାର କରିବା, ବର୍ତ୍ତମାନ ଆମର ଶିକ୍ଷକମାନେ ସେଥିରେ ଯୋଡ଼ି ହୋଇଛନ୍ତି। ଆମ ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ। ଏହା ଶିକ୍ଷଣ କ୍ଷେତ୍ରରେ ଏଇଥିପାଇଁ ଯୋଡ଼ି ହେଇଛି ଯେ ଆମର ବହୁ ଜିନିଷ ଆମେ ଆମର ହାତ ତିଆରି ଜିନିଷ ଆଣିଲେ ଆମର ଲୋ କଷ୍ଟ ଆଉ ନୋ କଷ୍ଟରେ ଆମେ ପିଲାମାନଙ୍କୁ ସୁନ୍ଦର ସୁନ୍ଦର ଶିକ୍ଷଣ ସାମଗ୍ରୀ ଆମେ କ୍ଲାସ୍ ରୁମ୍ରେ ଶିକ୍ଷାଦାନ ସମୟରେ ଦେଖାଇ ପାରିବା, ଯାହାଦ୍ୱାରା କି ଆମର ଶିକ୍ଷାଦାନ ଆଉ ଶିକ୍ଷଣ ପ୍ରକ୍ରିୟାକୁ ଆମେ ନିଶ୍ଚିତ ଭାବରେ ସୁନ୍ଦର, ଆକର୍ଷଣୀୟ ଆଉ ଚିତ୍ତାକର୍ଷକ କରିକି ପିଲାଙ୍କ ମନକୁ ମୋହିପାରିବା ଏବଂ ଆମ କ୍ଲାସରୁମ୍ ଶିକ୍ଷାଦାନ ମଧ୍ୟ ଫଳପ୍ରଦ ହୋଇପାରିବ। ଏହା ହେଲା ଆମର ଏଇ ଆଜିର କର୍ମଶାଳାର ଆଭିମୁଖ୍ୟ ବା ଲକ୍ଷ୍ୟ ସରକାରଙ୍କର। ଏଥିରେ ଆମେ ସମସ୍ତେ ଖୁସି ଅନୁଭବ କରୁଛୁ, ଅଂଶଗ୍ରହଣ କରୁଛୁ। ଆମେ ଏସବୁ ଶିଖିଲେ ଆମେ ତାକୁ ଆଗାମୀ ଭବିଷ୍ୟତରେ ଆମର ଶିକ୍ଷାଦାନ ପ୍ରକ୍ରିୟାରେ ନିଶ୍ଚିତ ଭାବରେ ୟୁଜ୍ କରିବୁ।
ଦୁଇ ଜଣ ପ୍ରଶିକ୍ଷକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ କାଗଜ ତିଆରି କଣ୍ଢେଇ, ମୁଖା, ଘୋଡ଼ା, ହାତୀ ସହିତ କାଗଜରେ ଭଳିକି ଭଳି ରଙ୍ଗବେରଙ୍ଗର ଚିତ୍ର ଶିକ୍ଷା ପ୍ରଦାନ କରିଥିଲେ, ଯାହାକି ବେଶ୍ ଆକର୍ଷଣୀୟ ହୋଇଥିଲା। ବେଗୁନିଆରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.